ଆଜ୍ଞା, ପରିଚୟ ଆଜ୍ଞା।
ବଦ୍ରି ମିଶ୍ର, ମିଶନ ଓଡ଼ିଶା। ଆଜି ପାଇଁ ଆମ ପାଇଁ ଗୋଟେ ଦୁଃଖର ଦିନ ଯେ ପୂର୍ବରୁ 9 ମାସ ତଳେ ଆମର ପାରାଡାଇଜ୍ 2002 ଖରିପଦାର ବୃଦ୍ଧାଶ୍ରମକୁ ଆସିଥିବା ପଦ୍ମା ସାହୁ ଆଜି ଚାଲିଗଲେ। ଏଇଥିପାଇଁ ଦୁଃଖ ଯେ ଆମର ପାଖାପାଖି 3 ମାସ ତଳେ ସେ ଦେହ ଅସୁସ୍ଥ ହେଇକରି ଟିବି ହସ୍ପିଟାଲର ଆଇସିୟୁରେ ରହିଲେ ଏବଂ ଆମର ପିଲାମାନେ ଅନେକ ସେବା ତାଙ୍କର କଲେ। ଆଉ ଆମେ ମଧ୍ୟ ଏବେ ପ୍ରାୟ 15-20 ଦିନ ହେବ ଆଶ୍ରମକୁ ନେଇ ଚାଲିଥିଲୁ, କିନ୍ତୁ ସେବା କରୁଥିଲୁ। କିନ୍ତୁ ବୟସାଧିକ ଲୋକ ଆଉ ଶ୍ୱାସ ଟିବି ଜନିତ ରୋଗରେ ପୀଡ଼ିତ ଥିଲେ ବହୁତ ଦିନ କାଳ। ସେ ମହାପ୍ରୟାଣ ଘଟିଲା ଏବଂ ଟିବି ହସ୍ପିଟାଲରେ ସମସ୍ତେ ସହଯୋଗ କରିଛନ୍ତି, ତାଙ୍କ ସହଯୋଗ ଭୁଲିବୁ ନାହିଁ। ଏବଂ ବହୁ ବିଳମ୍ବରେ ହେଲେ ମଧ୍ୟ ଯେ ମାଆକୁ ଛାଡ଼ି ଦେଇକରି ହଜିଯାଇଥିବା ଝିଅ ମାଣିକ, ଯାହାକୁ ଆମେ ବାରମ୍ବାର ଫୋନ୍ କରୁଥିଲୁ ଟିକେ ମା ପଳିଆ, ମାଆକୁ ଦେଖିଦେବୁ, ଆଉ ତାର ଦୁର୍ଭାଗ୍ୟ ସେ ଦେଖିପାରିଲାନି ତା ମାଆକୁ ଜୀବିତ ଅବସ୍ଥାରେ। ଆମେ 9 ମାସ କାଳ ତାକୁ ଚେଷ୍ଟା କରିଛୁ ମା ଟିକେ ତା ଝିଅ ଟିକେ ଆଣିବା ପାଇଁ, ଆସିପାରିଲାନି। କିନ୍ତୁ ଆମ ଉଦ୍ୟମ ବିଫଳ ହେଇଥିଲେ ମଧ୍ୟ ଶେଷ ଅବସ୍ଥାରେ ଯାଉ ମା ମରିଗଲା ପରେ ମଧ୍ୟ ଝିଅଟି ଆସିଛି, ସ୍ୱର୍ଗଦ୍ୱାର ଆମ ସାଙ୍ଗେ ରହିଛି। ଏବଂ ମଧୁସୂଦନ ମିଶ୍ର ଯିଏକି ପାରାଡାଇଜ୍ ଦାୟିତ୍ୱ ନେଇଛନ୍ତି, ପ୍ରଣତି, କେଦାର, ଶିବ, ସତ୍ୟ ସମସ୍ତେ ଆଜି ଆମ ସହିତ ରହିଛନ୍ତି। ଏବଂ ଆମେ ସକାଳୁ ଅଜୁ ଭାଇଠୁ ଜୟନ୍ତୀ ମହାପାତ୍ର ପର୍ଯ୍ୟନ୍ତ ସମସ୍ତେ ଆମେ ସକାଳୁ ଆଜି ରହିଛୁ ମାଆଙ୍କ ପାଇଁ। ସକାଳ 10:30ରୁ ଏଯାଏଁ ହେଇଗଲା, ଆମେ ହେଲେ ପୋଡ଼ିବା ପାଇଁ ଯାଉଛୁ ଏବଂ ଆଶା ରଖୁଛୁ ମାଆଙ୍କର, ଯେହେତୁ କେଉଁ ଅଞ୍ଚଳର ଲୋକ ଦେଖନ୍ତୁ, 9 ମାସ କାଳ ପୁରୀରେ ଆସି ଜଗନ୍ନାଥ କ୍ଷେତ୍ରରେ ଦେହତ୍ୟାଗ କଲେ ତାଙ୍କର ନିଶ୍ଚିତ ବୈକୁଣ୍ଠ ପ୍ରାପ୍ତି ହେବ। ଆମେ ତା ମାଆଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ।
ଆଜ୍ଞା, ପରିଚୟ ଆଜ୍ଞା।
ମଧୁସୂଦନ ମିଶ୍ର, ମିଶନ ଓଡ଼ିଶାର ସମ୍ପାଦକ ଏବଂ ପାରାଡାଇଜ୍ ଯେଉଁ ବୃଦ୍ଧାଶ୍ରମର ଫାଉଣ୍ଡର ମେମ୍ବର।
ଆଜ୍ଞା, ଯେଉଁ ମାଆଙ୍କର ଆଜି ଦେହାନ୍ତ ହେଇଛି, ତ କ'ଣ କହିବେ ମାଆଙ୍କ ବିଷୟରେ?
3 ଦିନ ତଳେ ମୋର ମନେ ଅଛି, ପାରାଡାଇଜ୍ ବୃଦ୍ଧାଶ୍ରମକୁ ମୁଁ ଯାଇଥାଏ ଏବଂ ପଦ୍ମା ମାଉସୀ ଯେଉଁ ବେଡ଼୍ରେ ପଡ଼ିଥାନ୍ତି, କାରଣ ସେ ତ ଦୀର୍ଘ 2 ମାସ 2.5 ମାସ ହେଇଗଲାଣି ସେ ଶଯ୍ୟାଶାୟୀ ଥିଲେ। ପ୍ରଥମେ ତାଙ୍କୁ ଆମେ IDH ହସ୍ପିଟାଲରେ ପାଖାପାଖି ଏକ ମାସରୁ ଉର୍ଦ୍ଧ୍ୱ ସମୟ ଆଇସିୟୁରେ ରଖିଥିଲୁ ଏବଂ ଟିକେ ସାମାନ୍ୟ ଆଇସିୟୁରେ ସୁସ୍ଥ ହେବା ପରେ କେତେ ଦିନ ରଖିବୁ ଗୋଟେ ହସ୍ପିଟାଲରେ, ଇଏ ଗୋଟେ ବଡ଼ କଥା। ତେଣୁ ବାଧ୍ୟ ହେଇକି ତାଙ୍କୁ ଆମେ ଆଣିଥିଲୁ, ଆମ ବୃଦ୍ଧାଶ୍ରମକୁ ଆଣିଥିଲୁ ଏବଂ ସ୍ୱତନ୍ତ୍ର ବେଡ଼୍ କେଦାର ଏବଂ ସମସ୍ତେ ଲାଗି ପଡ଼ିଲେ ଏବଂ ସ୍ୱତନ୍ତ୍ର ବେଡ଼୍ କରାଗଲା ଏବଂ ବେଡ଼୍ କରାଯାଇ ତାଙ୍କୁ ସେଥିରେ ରଖାଗଲା ଏବଂ ସ୍ୱତନ୍ତ୍ର ଭାବେ ଯେଉଁ ଏୟାର ବେଡ଼୍ ସୀତାରାମ ବୋଲି ଗୋଟିଏ ସ୍ୱେଚ୍ଛାସେବୀ, ସିଏ ଗୋଟେ ଏୟାର ବେଡ଼୍ ଧରିକିରି ପଳେଇ ଆସିଲା, ତାଙ୍କ ଘରେ ଥିଲା ଏୟାର ବେଡ଼୍। ସମସ୍ତେ ଲାଗି ପଡ଼ିଥିଲେ, ସତ୍ୟ, ବଦ୍ରି ଭାଇନା, ଶିବ ଭାଇ, ପ୍ରଣତି ଏବଂ ଚନ୍ଦନା ଏବଂ ସେଇ ଯେଉଁ ଅନ୍ତେବାସୀମାନେ ସମସ୍ତେ ଲାଗି ପଡ଼ିଥିଲେ ପଦ୍ମା ମାଉସୀ କେମିତି ଭଲ ହେଇଯିବେ। ମୋର ମନେ ଅଛି, 3 ଦିନ ତଳେ ମୁଁ ବଡ଼ ପାଟିରେ ଡାକିଲି ପଦ୍ମା ମାଉସୀ, କାରଣ ମୁଁ ଯେତେବେଳେ ଯାଏ ପଦ୍ମା ମାଉସୀ ବୋଲି ବଡ଼ ପାଟିରେ ଡାକିଦେଲା ମାନେ ସେ ଶୋଇଥିଲେ ମଧ୍ୟ ଉଠିଯାଆନ୍ତି। ଆଉ ସେ ଉଠି ପଡ଼ିଲେ, ଆଖି ଖୋଲିକିରି ମୋ ହାତ ସହିତ ହାତକୁ ମୋର ଧରି ପକେଇଲେ। ବୋଧହୁଏ କ'ଣ ଗୋଟେ କହିବା ପାଇଁ ଚାହୁଁଥିଲେ, କିନ୍ତୁ କହିବା ପାଇଁ ତାଙ୍କ ପାଖରେ ବଳ ନଥିଲା, କାରଣ ସେ ଖାଦ୍ୟପେୟ ଛାଡ଼ି ଦେଇଥିଲେ ପୁରାପୁରି। ଆଉ ଶେଷରେ ଆଜି ତାଙ୍କର ଦେହାନ୍ତ ଘଟିଛି, ପରଲୋକ ଘଟିଛି। ପଦ୍ମା ମାଉସୀ ଆମ ପାଇଁ ଗୋଟେ I opening, ଗୋଟେ ପାରାଡାଇଜ୍ ଯେଉଁ ବୃଦ୍ଧାଶ୍ରମ କରିଥିଲୁ, ପ୍ରଥମ କରି ପଦ୍ମା ମାଉସୀଙ୍କର ଦେହାନ୍ତ ଘଟିଲା। ତେଣୁ ଆମେ ଆହୁରି ଯତ୍ନବାନ ହେବୁ କିଭଳି ଭାବେ ଆମ ପାରାଡାଇଜ୍ ବୃଦ୍ଧାଶ୍ରମରେ ସମସ୍ତେ ସୁସ୍ଥ ରହନ୍ତୁ। ଏବଂ ପଦ୍ମା ମାଉସୀର ପରିବାର ଲୋକ ଆସିଛନ୍ତି, ତାଙ୍କର ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରାଯାଉଛି। ଆମ ମିଶନ ଓଡ଼ିଶାର ପ୍ରତିଟି ସଦସ୍ୟମାନେ ଉପସ୍ଥିତ ରହିଛନ୍ତି ଏବଂ ଆପଣ ମଧ୍ୟ ନିଜେ ରମେଶ ବାବୁ ଉପସ୍ଥିତ ରହିଛନ୍ତି। ଯେମିତି ଶୁଣିଲେ ଯେ ଏମିତି ବୃଦ୍ଧାଶ୍ରମର ଜଣେ ମାଉସୀ ଚାଲି ଯାଇଛନ୍ତି, ଆପଣଙ୍କ ହୃଦୟ ମଧ୍ୟ କାନ୍ଦିଲା, ଆପଣ ଚାଲି ଆସିଲେ, ତେବେ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଅଜୁ ଭାଇ ଏବଂ ଆମର ହରେକୃଷ୍ଣପୁରର ଅଜୁ।
ଆରମ୍ଭ କରି ସମସ୍ତେ, ଆମର ରିଙ୍କୁ, ସମସ୍ତେ ଏଠି ଉପସ୍ଥିତ ହେଇଯାଇଛନ୍ତି। ଦୁଃଖର କଥା, ଆମେ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ଗୋଟେ ଗୁଡ୍ ସୋଲ୍, ତାଙ୍କ ଆତ୍ମା ଶ୍ରୀ ଜଗନ୍ନାଥଙ୍କ କରକମଳରେ ଲୀନ ହଉ, ଏହା ହିଁ ଆଜିର ଦିନରେ କାମନା କରୁଛୁ।